ରଥଯାତ୍ରାରେ ବାଲେଶ୍ୱରରେ ଗଡ଼ିଲାନି ଗୋଟିଏ ବି ରଥ। ଟିଭି ପରଦାରେ ଶ୍ରୀକ୍ଷେତ୍ର ଘୋଷଯାତ୍ରାକୁ ଦେଖିଲେ ସମସ୍ତେ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଓ ପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତବର୍ଷ ଭଳି ଭକ୍ତଙ୍କ ବିନା ଉପସ୍ଥିତିରେ କେବଳ ପୁରୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ନିର୍ଦ୍ଦିଷ୍ଟ ସଂଖ୍ୟକ ସେବାୟତ ଓ ପୋଲିସ କର୍ମଚାରୀ ରଥାରୂଢ଼ ତିନି ଦିଅଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ଟାଣି ନେଇଥିବା ଭକ୍ତମାନେ ଟିଭି ପରଦାରେ ଦେଖିଥିଲେ। ରାଜ୍ୟର ଅନ୍ୟାନ୍ୟ ସ୍ଥାନ ଭଳି ବାଲେଶ୍ୱରରେ ମଧ୍ୟ କୌଣସି ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୋଇନଥିବା ଲକ୍ଷ୍ୟ କରାଯାଇଛି। ରଥଯାତ୍ରାରେ ଛୋଟ ବଡ଼ ରଥକୁ ନେଇ ଜଗନ୍ନାଥମୟ ହୋଇଯାଉଥିବା ବାଲେଶ୍ୱର ଜିଲ୍ଲା ଆଜି ସମ୍ପୂର୍ଣ୍ଣ ଫାଙ୍କା ଲାଗିଥିଲା। ପ୍ରତିବର୍ଷ ବାଲେଶ୍ୱର ସହରର ବାଣ୍ଠିଆ ଜଗନ୍ନାଥ ମନ୍ଦିର, ପୋଲିସ ଲାଇନ୍ ଶ୍ରୀ ଜଗନ୍ନାଥ ମନ୍ଦିର, ଆଜିମାବାଦ ଶ୍ରୀ ଜଗନ୍ନାଥ ମନ୍ଦିର, ମଣ୍ଡଳ ବଜାର ଜଗନ୍ନାଥ ମନ୍ଦିର ସମେତ ଶୋଭାରାମପୁର, ନୂଆସାହି ଓ ଇମାମି ଶ୍ରୀ ଜଗନ୍ନାଥ ମନ୍ଦିରର ଘୋଷଯାତ୍ରାରେ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥାଏ। ପହଣ୍ଡି ବିଜେଠାରୁ ମାଉସୀମା ମନ୍ଦିରରେ ରଥ ପହଞ୍ଚିବା ପର୍ଯ୍ୟନ୍ତ ଭକ୍ତଙ୍କ ଗହଳି ଲାଗି ରହିଥାଏ। ଏଥିସହିତ ମାଉସୀମା ମନ୍ଦିରରେ ମହାପ୍ରଭୁଙ୍କ 9 ଦିନ ବ୍ୟାପୀ ଦିବ୍ୟ ଉତ୍ସବରେ ସାମିଲ ହୋଇଥାନ୍ତି ଅସଂଖ୍ୟ ଭକ୍ତ। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଲୀଳାମୟଙ୍କ ଲୀଳା ଯୋଗୁଁ ବାଲେଶ୍ୱର ସହର ନୁହେଁ, ବରଂ ସମ୍ପୂର୍ଣ୍ଣ ଜିଲ୍ଲା ଉତ୍ସବମୁଖର ହୋଇଉଠିଥାଏ। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ମାନିବା ପ୍ରତ୍ୟେକ ନାଗରିକଙ୍କ ନୈତିକ କର୍ତ୍ତବ୍ୟ ହୋଇଥିବା ବେଳେ ସମୂହ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାଲେଶ୍ୱରର ଜଗନ୍ନାଥ ପ୍ରେମୀ ଭକ୍ତମାନେ ନିଜ ମନକୁ ବୁଝାଇ ପାରିଥିବା ଦେଖିବାକୁ ମିଳିଛି।
ଆରେ ଗଲା ବର୍ଷ ବି ଯେମିତିକା ରଥ ହେଲାନି, ଆମର ସୁପ୍ରିମକୋର୍ଟ ଯୋଉଟା ଅର୍ଡର ଦେଇଥିଲେ, ତ ବାଲେଶ୍ୱର କୌଣସି ବି ଜାଗାରେ ରଥର ପରମିଶନ ନଥିଲା। ତ ଆମର ବାଲେଶ୍ୱର ବି ଯୋଉଟା ଆଜି ବହୁତ ବର୍ଷ ହେଲା ସବୁ ଯୋଉ ଆମର ଯୋଉ ପ୍ରଥା ରିବାଜ ଥିଲା, ରଥ ଠାକୁର ପ୍ରଜାରେ ଆସିକି ଯୋଉ ବାହାରେ ଆସିକି ରଥରେ ବୁଲିତେ ଯାଉଥିଲେ, ହେଇପାରୁନଥିଲା। ଏଥର ବି ସେମିତି ହେଇନି। ଆଉ ଆମର ଯୋଉ ମନ୍ଦିରର ସେବାୟତ ମାନେ ଯେତିକି ତାଙ୍କର ବିଧି, ମିନିମମ୍ ବିଧି ପୂଜା ପାଠ ଯୋଉଟା କରିବା କଥା ସେଟା କରିଛନ୍ତି। ଆଉ ଆମର ଯୋଉ ଦର୍ଶକ ଯୋଉ ପୂଜା ମାନେ ସବୁ ପବ୍ଲିକ ଯେ ଆସିବା କଥା, ତାହାକୁ ବି ପରମିଶନ ତ କରାହେଇଛି। ଦୁରିଆରୁ ଦର୍ଶନ କରୁଛନ୍ତି ଆଉ ଠାକୁରଙ୍କର ଆଶୀର୍ବାଦଟା ନଉଛନ୍ତି। ଆମେ ମହାପ୍ରଭୁଙ୍କୁ ଖାସ ଆମେ ତାଙ୍କୁ ଗୋଟେ ଆମର ନିବେଦନ କରିବା, ଆମେ ତାଙ୍କୁ ଗୋଟେ ପ୍ରାର୍ଥନା କରିବା ଯେ ଆସନ୍ତା ଆମର ଯୋଉ ଏଇ ସମୟ, ବିକଟ ସମୟଟାକୁ ଯେତେ ଶୀଘ୍ର ପାର କରିବେ ଆଉ ଆସନ୍ତା ବର୍ଷ ସେ ଆମ ସାଙ୍ଗରେ, ଆମ ଜନସାଧାରଣ ସାଙ୍ଗରେ ଯେମିତିକା ବାହାରକୁ ରଥରେ ଯେମିତିକା ଯାଉଥିଲେ ସେମିତି ଯାଇପାରିବେ। ତ ସେଇଟା ଆମେ ତାଙ୍କୁ ପ୍ରାର୍ଥନା କରୁଛେ ଆଉ ଆଶା କରୁଛେ ଆସନ୍ତା ବର୍ଷ ଆମର ରଥଟା ଚାଲିବ।
ତେବେ ବାଲେଶ୍ୱରରେ ରଥଯାତ୍ରା ଆୟୋଜନ ହୋଇନଥିଲେ ବି ବିଭିନ୍ନ ଜଗନ୍ନାଥ ମନ୍ଦିରରେ କେବଳ ପୂଜକଙ୍କ ଦ୍ୱାରା ତିନି ଦିଅଙ୍କ ସ୍ୱତନ୍ତ୍ର ନୀତି ପୂଜା ଓ କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। କଟକଣା ଲାଗୁ ହୋଇଥିବା କାରଣରୁ ଭକ୍ତମାନେ ବି ମନ୍ଦିର ଭିତରକୁ ପ୍ରବେଶ କରିପାରିନଥିଲେ। ତେବେ ବାଲେଶ୍ୱରର କେତେକ ମନ୍ଦିର ପରିସରରେ ବିନା ଭକ୍ତରେ ସାଙ୍କେତିକ ରଥଯାତ୍ରା ଅନୁଷ୍ଠିତ ହୋଇଥିବା ସେବାୟତମାନେ ସୂଚନା ଦେଇଥିଲେ।
ଆମର ଗଲା ବର୍ଷ ଯେଉଁ ପରିସ୍ଥିତି, ଆମେ ରାହି ରହିକି ସବୁ କାମ କରିଥିଲୁ, ରଥ ସଜେଇବା ସବୁ କରିଦେଲୁ, କିନ୍ତୁ ରଥ ମନା ହେଲା। ଉପରୁ ପ୍ରଶାସନ ମନା କଲେ, ରାଜ୍ୟ ସରକାର ମନା କଲେ ଯେ ନା, ରଥ ଚାଲିବ ନାହିଁ ଏକମାତ୍ର ପୁରୀରେ। ସେଇଭଳିଆ ଏଭଳି ବି ସେ ବର୍ଷ ଏ ବର୍ଷ ବି ସେୟା କରିବାକୁ ହେଲା, ବାଧ୍ୟ ହେଇ କଲେ ଯେ ନା, ହେବ ନାହିଁ, ଆମର ଏକମାତ୍ର ପୁରୀରେ ରଥ ଚାଲିବ, ଗଡ଼ିବ, ଆଉ କୁଆଡ଼େ ହେବ ନାହିଁ। ଯେତେବେଳେ କହିଲେ, ବାଧ୍ୟ ହେଇକି ଆମେ ଯେଉଁ ହିସାବରେ ଗଲା ବର୍ଷ କରିଥିଲୁ ରୀତିନୀତି ଯାହା କିଛି ଆମର ପହଣ୍ଡି ବିଜେ ଯାହାକୁ ହୁଏ, ସେରକମ କରିକି ଆମେ ନାଟ ମଣ୍ଡପରେ ମହାରାଜ ପ୍ରଭୁଙ୍କୁ ବିରାଜମାନ କରିଛୁ। ତାଙ୍କର ରତ୍ନ ସିଂହାସନ ଭଳିଆ କରାହେଇଛି, ଯାହାକି ସେ ରଥରେ ଯେଉଁ ସିଂହାସନରେ ବସିଥାନ୍ତେ, ସେ ଏଇଠି ପହଣ୍ଡି କରିକି ଏଇ ନାଟ ମଣ୍ଡପରେ ବସିଲେ। ଆଉ 7 ଦିନ ଧରିକି ବର୍ତ୍ତମାନ ସେ ସେଠି ବିରାଜମାନ କରିବେ ଆଉ ତାଙ୍କର ବେଶ ସବୁ ହବ। ପ୍ରତ୍ୟେକ ଦିନ ଯାହା ବେଶ ହେବା କଥା ସେ ହବ।
ଆଉ ଡେଲି ଦର୍ଶନ କରିବା ପାଇଁ ତାଙ୍କ ତ କଟକଣା ଅଛି। ଯିଏ ଯାହାକୁ କୋଭିଡ ନିୟମ ମାନିକି ଆସିକି ଯିଏ କେତେବେଳେ ଦର୍ଶନ କରିବ କରିବ, ନ କରିବ ନାହିଁ। ଏଠି ପ୍ରଭୁ ବସିଲେ ଆଉ କ'ଣ କରିବା? ପ୍ରତ୍ୟେକ ବର୍ଷ ଏହା ହେଉଛି। ଆଉ ପ୍ରଭୁଙ୍କୁ ଜଣାଉଛେ ଯେ ଯାହା ହେଇଗଲା 2020ରୁ ନା 19ରୁ ଆରମ୍ଭ ହେଇକି 21 ହେଇଗଲା, ଏବେ କ୍ଷାନ୍ତ ହୁଅନ୍ତୁ। ଆଉ ପରିସ୍ଥିତି ବହୁତ ଭୟାବହ ହେଇଥିଲା, ଯାହା ଟିକେ କମି ଆସିଛି। ଦ୍ୱିତୀୟ ଲହର ଗଲାଣି, 2ଟା ମାସ୍କ ପିନ୍ଧିଲେଣି, ଆଉ ତୃତୀୟ ଲହରୀ ନ ହଉ, ଆଉ 3ଟା ମାସ୍କ ନ ପିନ୍ଧା ହଉ। ଆଉ ଏରକମ ସବୁ ପରିସ୍ଥିତିରେ ପଡ଼ିଛୁ ଆଉ ପ୍ରଭୁଙ୍କୁ ଜଣାଉଛୁ।
ଅନ୍ୟପକ୍ଷରେ ସୁପ୍ରିମକୋର୍ଟଙ୍କ ରାୟ ଓ ସରକାରଙ୍କ ନିର୍ଦ୍ଦେଶକୁ ପ୍ରତ୍ୟେକ ମନ୍ଦିରରେ ପାଳନ କରାଯାଇଥିବା କେତେକ ମନ୍ଦିର ପରିଚାଳନା କମିଟି ପ୍ରକାଶ କରିଥିଲେ। ପୂର୍ବରୁ କେତେକ ସ୍ଥାନରେ ରଥଯାତ୍ରା ପାଇଁ ପ୍ରସ୍ତୁତି କରାଯାଉଥିବା ବେଳେ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ କେବଳ ପୁରୀ ବ୍ୟତୀତ ଓଡ଼ିଶାରେ ଅନ୍ୟ ସମସ୍ତ ସ୍ଥାନରେ ଉତ୍ସବମୁଖର ରଥଯାତ୍ରା ପାଳନ ଆପଣା ଛାଏଁ ବନ୍ଦ ହୋଇଯାଇଥିଲା। କେବଳ ସେବାୟତ ଓ ମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ରୀତିନୀତି ପାଳନରେ ସହଯୋଗ କରିଥିଲେ।